ଆମେ ଇଡି ଅଫିସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯାଉଛୁ, ଅହିଂସା ଉପରେ ଆମେ ଯାଉଛୁ ଆନ୍ଦୋଳନ କରିବା ପାଇଁ। ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଦେଶରେ ଗୋଟେ ଅରାଜକତା ତିଆରି କରିଦେଇଛି, ଗୋଟେ ଗଣତନ୍ତ୍ର ସମ୍ବିଧାନ ପ୍ରତି ବିପଦ ତିଆରି ହେଇଛି। ଇଡି ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନି କାମ କରୁଛି, ସାମ୍ବିଧାନିକ ସଂସ୍ଥା ହେଇନାହିଁ, ତା ପ୍ରତିବାଦରେ ଆମେ ଆଜି ଯାଉଥିଲୁ ଇଡି ଅଫିସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ। ପୋଲିସ ଏଠି ବିଜୁ ଜନତା ଦଳ, ପୋଲିସ ପ୍ରଶାସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନିଯାଇଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ମତେ ଛାଡ଼ନ୍ତୁ। ଆଜି ଆମେ ଷ୍ଟ୍ରାଇକ୍ କରୁଛୁ ଯେହେତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପରେ ସେ ଇଡି ଆମକୁ ଲଗାଇଛନ୍ତି, ତେଣୁ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ସେଥିପାଇଁ ଆଜି ଆମେ ଯଦି ରାଜରାସ୍ତାକୁ ଓହ୍ଲାଇଛୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ପୁଲିସ ଜୁଲୁମ କରୁଛନ୍ତି, ଅନ୍ୟ କରୁଛି, ଇଡି ବୁଝୁନାହାନ୍ତି, ଇଡି କୌଣସି କଥା ବୁଝୁନାହାନ୍ତି।
ସେଠି ନରେନ୍ଦ୍ର ମୋଦି ଇଡି ଲଗାଉଛି, ଏଠି ନବୀନ ପଟ୍ଟନାୟକ ପୋଲିସକୁ ବ୍ୟବହାର କରୁଛି। ଦେଶର ଗଣତନ୍ତ୍ର ସମ୍ବିଧାନ ନାହିଁ। ଯିଏ ନରେନ୍ଦ୍ର ମୋଦି ଦେଶର ସମ୍ବିଧାନକୁ ମାଗୁଛି, ଦେଶର ଗଣତନ୍ତ୍ରକୁ ମାଗୁଛି, ଯେ ଦେଶର ନେତ୍ରୀ ତାଙ୍କ ଉପରେ ଆଟାକ୍ କରାଯାଉଛି ଇଡିକୁ ହତିଆର ଭାବରେ ବାହାର କରିକି। ଆଜି ଇଡି ନରେନ୍ଦ୍ର ମୋଦି ବିଜେପିର ପୋଷା କୁକୁର ସାଜିଛି। ଆମର ନେତ୍ରୀ ପାଇଁ ଆମ ଲଢ଼େଇ ରହିବ। ସୋନିଆ ଗାନ୍ଧୀ ଦେଶର ନେତା, ଏ ଦେଶର ନେତ୍ରୀ ଯୋଉ ଯାଏ ଛାଡ଼ି ନାହାନ୍ତି, ସଂଗ୍ରାମ ଜାରି ରହିବ।
ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରରେ ସିବିଆଇ ଇଡିକୁ ଲଗେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ଚକ୍କରରେ ଯେଉଁଭଳି ଭାବରେ ରାଜ୍ୟରେ ଅଗଣତାନ୍ତ୍ରିକ ପରିସ୍ଥିତି ସୃଷ୍ଟି କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ। ଆପଣ ଦେଖିବେ ଗୋଟିଏ କେସ୍ରେ କିଛି ମାମଲା ନାହିଁ, ସେ କେସ୍ ହିଁ ନାହିଁ, ବେସଲେସ୍ କେସ୍, କିନ୍ତୁ ବାରମ୍ବାର ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀଙ୍କୁ ଜେରା କରାଗଲା। ତାପରେ ମଧ୍ୟ ସେଇ ସମାନ କେସ୍ରେ ଆଜି ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରୁଛି। ଏହା ବିରୁଦ୍ଧରେ ଆମେ ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାହେଇଛି, ଆମେ ଯେକୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାକୁ ଆମେ ସାହସର ସହିତ ସାମ୍ନା କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ଯେଉଁ ସଂସ୍ଥା ଗୁଡ଼ିକର ଦେଶ ପାଇଁ ବହୁତ ପ୍ରତିଷ୍ଠା ରହିଛି, ଦେଶ ପାଇଁ କିଛି କରିବାର କ୍ଷମତା ରହିଛି, ସେ ସଂସ୍ଥାକୁ ଯଦି ଅପବ୍ୟବହାର କରାଯିବ ତାହେଲେ ଦେଶର ନାଗରିକମାନେ କେବେ ଚୁପ୍ ରହିବେନି। ଆଜି ଆପଣ ରାଜରାସ୍ତାରେ ଆନ୍ଦୋଳନ ଦେଖୁଛନ୍ତି, ଦରକାର ପଡ଼ିଲେ ଆନ୍ଦୋଳନ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବ।
ଟାଣିବେ ପୋଲିସ। ପୋଲିସ କ'ଣ ପାଇଁ ଶାସନ ଦେଖାଉଛନ୍ତି? ଆଜି ଆମେ ନ୍ୟାୟ ପାଇଁକା ଲଢୁଛୁ, ଆଜି ସମସ୍ତଙ୍କ ପାଇଁ ଲଢୁଛୁ, କିନ୍ତୁ ପୋଲିସ ଆମକୁ ଟାଣି ଟାଣି ନଉଛି। କ'ଣ ପାଇଁ ଟାଣିବ? କାହିଁ ଟାଣିବ? ଆମେ ଆଜି ହଁ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ଇଡି ବନ୍ଦ କର, ଇଡି ସିଡି ବନ୍ଦ କର।
ସୋନିଆ ଗାନ୍ଧୀଙ୍କ ବିରୋଧରେ।